ତତଲା କଢେଇରେ ସିଜୁଛି ଓଡିଶା। 13ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 16ଟି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ସେହିପରି ଝାରସୁଗୁଡ଼ାରେ 45 ଡିଗ୍ରୀ ତାପମାତ୍ରା ରହିଛି। ବାତ୍ୟା ବନ୍ୟାଠାରୁ ମାରାତ୍ମକ ହୋଇଛି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ। ବାତ୍ୟା ବନ୍ୟାରେ କ୍ଷତି ସାମୂହିକ, ହିଟ୍ ୱେଭ୍ରେ କ୍ଷତି ବ୍ୟକ୍ତିଗତ ହେବା ସହିତ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲା ତାପମାତ୍ରା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଜିଲ୍ଲାପାଳମାନେ ତତ୍କ୍ଷଣାତ୍ ଜରୁରୀକାଳୀନ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ପରେ ଏ ଦିଗରେ ଅବଗତ କରିବେ ଜିଲ୍ଲାପାଳ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏପ୍ରିଲ 23 ତାରିଖରୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ବସ୍ମାନଙ୍କରେ ଫାଷ୍ଟ ଏଡ୍ ବକ୍ସ ସାଙ୍ଗକୁ ପିଇବା ପାଇଁ ପାଣି ବ୍ୟବସ୍ଥା କରାଯିବ। 11ଟାରୁ ଦିନ 3ଟା ପର୍ଯ୍ୟନ୍ତ କେହି କାମ କରିପାରିବେ ନାହିଁ। ଗତ ବର୍ଷ ଅଂଶୁଘାତ ଜନିତ ମୃତ୍ୟୁ 28 ହୋଇଥିବା ବେଳେ ଚଳିତ ବର୍ଷ ଅଂଶୁଘାତ ଜନିତ ମୃତ୍ୟୁ ଶୂନ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବନ୍ୟା ସମୟରେ ବନ୍ୟାର ଗତି ଆମକୁ କାନରେ ଶୁଭେ, ବାତ୍ୟା ମଧ୍ୟ ଆମେ ଦେଖିପାରୁ, ବାତ୍ୟାର ମଧ୍ୟ ସେ ସମୟରେ ଯେଉଁ ଶବ୍ଦ, ସେ ଶବ୍ଦ ଆମକୁ ଶୁଭେ। କିନ୍ତୁ ହିଟ୍ ୱେଭ୍ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଦେଖାଯାଏ ନାହିଁ କିମ୍ବା ଯେଉଁଟା ଶୁଣାଯାଏ ନାହିଁ। ତେଣୁ ମୋତେ ଲାଗେ ମୋର 8-10 ମାସ ଭିତରେ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ଯେ ବନ୍ୟା ବାତ୍ୟା ଅପେକ୍ଷା ହିଟ୍ ୱେଭ୍ ହେଉଛି ସବୁଠାରୁ ମାରାତ୍ମକ। ବନ୍ୟା ବାତ୍ୟାରେ ସାମୂହିକ କ୍ଷତି ହୁଏ, ହିଟ୍ ୱେଭ୍ରେ ବ୍ୟକ୍ତିଗତ କ୍ଷତି ହୁଏ। ତେଣୁ ବହୁତ ସମୟରେ ଆମେ ହିଟ୍ ୱେଭ୍କୁ ବହୁତ ସିରିୟସଲି ନେଉନାହୁଁ। ଏବେ ଓଡ଼ିଶା ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି। ମୋର ଲେଭେଲରେ ମଧ୍ୟ ଆମେ ସମୀକ୍ଷା ବୈଠକ କରିଥିଲୁ ଏବଂ ଆଡ଼ଭାଇଜରୀ ଜାରି କରିଥିଲୁ। SRC ଇଏ ଦୈନନ୍ଦିନ ରିପୋର୍ଟ ତଲବ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା ବୈଠକ ନେଲା ପରେ ଆମେ ଫାଇନାଲ୍ SOP ଜାରି କରିଥିଲୁ। ସ୍କୁଲ କଲେଜ ଛୁଆମାନେ ସବୁଠାରୁ ଭଲନରେବୁଲ୍, ତେଣୁ ସ୍କୁଲ କଲେଜକୁ ଆମେ ବନ୍ଦ କରିଦେଲୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।